ଗାଁ ଭିତରେ ପୁରା ପରିବେଶ ମନୋରଞ୍ଜନ ଭରା। ଆରମ୍ଭଠୁ ଶେଷ ସବୁ ଚକାଚକ। କେଉଁଠି ଜେବ୍ରା ତ କେଉଁଠି ହରିଣ। ପାର୍କ କିମ୍ବା କଲ୍ୟାଣ ମଣ୍ଡପର ଭ୍ରମ ସୃଷ୍ଟି କରୁଛି ଏହି ଚିତ୍ର। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଇଏ ହେଉଛି ଭିନ୍ନ ଏକ ଶୈକ୍ଷିକ ପରିବେଶ। ଆସନ୍ତୁ ଦେଖିବା କୋରାପୁଟ ଜୟପୁରରୁ ଆମର ଏହି ରିପୋର୍ଟ। ପୁରା ଗାଁ ପରିବେଶ ଭିତରେ ଏମିତି ହାଲକା ଫୁଲକା ମନୋରଞ୍ଜନମୟ ଚିତ୍ର, ଯେଉଁଠି ଶିକ୍ଷା ବ୍ୟବସ୍ଥାର ନୂଆ ରୂପରେଖ। ଆଗ ଭଳି ନାହିଁ କଳାପଟା କି ନାହିଁ ଚଖଡ଼ି। ଆମେ ଏବେ ଡିଜିଟାଲ ପିଲା ଆଉ ଆମ ପଢ଼ା ବି ଡିଜିଟାଲ ବ୍ୟବସ୍ଥା ଭିତରେ। କାରଣ ମୋ ସ୍କୁଲରେ ସାମିଲ ହୋଇଛି କୋରାପୁଟ ଜିଲ୍ଲା ବୋରିଗୁମା କୁମୁଲିର ଏକ ସରକାରୀ ଉଚ୍ଚ ବିଦ୍ୟାଳୟ। ଜିଲ୍ଲା ପଛୁଆ ହେଲେ ବି ଏହି ସ୍କୁଲ ଏବେ ଆଗୁଆ। ଉପାନ୍ତ ଅଞ୍ଚଳରେ ଶିକ୍ଷାର ବିକାଶ ନିମନ୍ତେ ସରକାର ଭିତ୍ତିଭୂମି ସଜାଡୁଥିବା ବେଳେ ଏଥିରେ ସାମିଲ ହୋଇଛି ଏହି ସ୍କୁଲ। ଏହି ସ୍ମାର୍ଟ ସ୍କୁଲରେ ପିଲାଙ୍କ ପାଇଁ ରହିଛି ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ଆଧୁନିକ ବିଜ୍ଞାନ ପରୀକ୍ଷାଗାର, ବିଜ୍ଞାନ ପାର୍କ, ରୋବୋଟ ପ୍ରକଳ୍ପ, ଆଧୁନିକ ପାକଶାଳା ଓ ଡାଇନିଂ ହଲ୍ ଇତ୍ୟାଦି। ଏଥିସହିତ ବିଭିନ୍ନ ଖେଳର ଉନ୍ନତ ଭିତ୍ତିଭୂମି ବି ରହିଛି।
ଆମେ 5T ସଚିବଙ୍କୁ ଧନ୍ୟବାଦ କରିବୁ କି 5T ଅଣ୍ଡରରେ ଆମ ସ୍କୁଲକୁ ନିଆଯାଇଛି, ଯେଉଁଥିପାଇଁ କି କୋରାପୁଟର ଏଇ ପଛୁଆ ବର୍ଗର ଲୋକମାନେ ସମସ୍ତେ କୁହନ୍ତି, କିନ୍ତୁ ଏବେ ତାହା ଆଉ କେହି କହିପାରିବେ ନାହିଁ। ଆମ ବ୍ୟାଚ୍ ଆଉ ଆମ ପର ବ୍ୟାଚ୍ ଏହି ରୂପାନ୍ତରଣ କାର୍ଯ୍ୟକ୍ରମ ଦ୍ୱାରା ବହୁତ ପ୍ରକାରର ରିଜଲ୍ଟ ବହୁତ ଅଧିକ ରଖିପାରିବୁ।
ଆମ ସ୍କୁଲରେ ପ୍ରଥମେ ଯେମିତି ଉନ୍ନତି ଥିଲା, ତାହାର ବହୁତ ଗୁଣରେ ଏବେ ଉନ୍ନତି ହୋଇଛି। ଯଥା ତିନୋଟି smart class, e library, open gym, science laboratory। ଆମ ସ୍କୁଲଟି ପାର୍କ ଭଳିଆ ହୋଇଯାଇଛି। ଏମିତି ପରିବେଶ କରିଦେଇଥିବାରୁ ପଛ ବ୍ୟାକ୍ ବେଞ୍ଚର ମଧ୍ୟ ସ୍କୁଲକୁ ଆସିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି।
ସ୍କୁଲଟା ନୂଆ ନୂଆ ଲାଗୁଛି ଆଉ ବହୁତ ଶିକ୍ଷଣ ପରିବେଶ ଦେଖାଯାଉଛି। ଆଉ ଆମ ସ୍କୁଲଟା ଆଗରେ ଆମେ ବ୍ଲାକ୍ ବୋର୍ଡ଼ରେ ଲେଖୁଥିଲୁ, ବର୍ତ୍ତମାନ ଆମେ ସ୍ମାର୍ଟ କ୍ଲାସରୁମ୍ର ସୁବିଧା ପାଇଛୁ। କମ୍ ସମୟ ମଧ୍ୟରେ ବହୁତ ଶିକ୍ଷା ଲାଭ କରିପାରୁଛୁ। ପଛ ପିଲାମାନେ ମଧ୍ୟ ବହୁତ ଆଗ୍ରହ ପ୍ରକାଶ କରିକି ପାଠ ପଢ଼ିବା ପାଇଁ ସ୍କୁଲକୁ ମଧ୍ୟ ଆସୁଛନ୍ତି।
1956 ମସିହାରେ ସ୍ଥାପିତ ଏହି ସରକାରୀ ଉଚ୍ଚ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ହୋଇନଥିଲା। କିନ୍ତୁ ଏବେ ଦୁନିଆ ସହ ତାଳ ଦେଇ ଏହି ସ୍କୁଲ ବେସରକାରୀ ବିଦ୍ୟାଳୟକୁ ବି ପଛରେ ପକାଇବ। ସେପଟେ ସମୟ ଅନୁସାରେ ବିଦ୍ୟାଳୟଗୁଡ଼ିକରେ ଆଶାନୁରୂପ ପରିବର୍ତ୍ତନ ଯୋଗୁଁ ସରକାରଙ୍କୁ ଧନ୍ୟବାଦ ଦେବା ସହ ଏହାଦ୍ୱାରା ଛାତ୍ରଛାତ୍ରୀ ଶିକ୍ଷା କ୍ଷେତ୍ରରେ ଆଗ୍ରହ ପ୍ରକାଶ କରୁଥିବା କୁହନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଓ ସ୍କୁଲ କମିଟି ସଭାପତି।
ସେମାନଙ୍କର ଯେତିକି ପ୍ରେସର ରହୁଥିଲା ପାଠ, ବର୍ତ୍ତମାନ ସ୍ମାର୍ଟ କ୍ଲାସ୍ ରୁମ୍ ହେଇଗଲା। ଯେଉଁ ବ୍ଲାକ୍ ବୋର୍ଡ଼ର ଶ୍ରେଣୀଗୃହର ଆବଦ୍ଧ କୋଠରୀରେ ପଢ଼ୁଥିଲେ, ବର୍ତ୍ତମାନ ଇଣ୍ଟରନେଟ୍ ମାଧ୍ୟମରେ ସେମାନେ ବାହାର ଦୁନିଆର ବିଷୟରେ ମଧ୍ୟ ବହୁତ ଶିକ୍ଷା ଉପକରଣ ବିଷୟରେ ସେମାନେ ଜାଣିପାରୁଛନ୍ତି। ତ କୋରାପୁଟ ଜିଲ୍ଲା ତ ପଛୁଆ ଅଞ୍ଚଳ, ରିଜଲ୍ଟ ସବୁବେଳେ ମଧ୍ୟମ ଧରଣର ହେଇ ଆସୁଥିଲା। ବର୍ତ୍ତମାନ ନିଶ୍ଚିନ୍ତ ଏଇ ବିଦ୍ୟାଳୟ କୋରାପୁଟ ଜିଲ୍ଲାର ରିଜଲ୍ଟ ଆଗାମୀ ଦିନରେ ଭଲ କରିବ ଯେହେତୁ।
ପିଲା ବହୁତ ଖୁସି, କାହିଁକିନା ଦେଖିବାକୁ ଯଦି ଯିବା ଆମେ, ତାଙ୍କର କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ଯେଉଁ ହେଉଥିଲା ପୂର୍ବେ, ଚକ୍ ଡଷ୍ଟରରୁ ସେମାନେ ବି ନିବୃତ୍ତ ହେଲେ, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ନିବୃତ୍ତ ହେଇଛନ୍ତି। ଦ୍ୱିତୀୟତଃ ଶିକ୍ଷା ପ୍ରଦାନ ଆଉ ଶିକ୍ଷା ଗ୍ରହଣରେ ବହୁତ ପ୍ରକାର ଉନ୍ନତି ଆସିଛି ଆଉ ଇଣ୍ଟରନେଟ୍ ଜରିଆରେ ଡିଜିଟାଲାଇଜେସନ୍ ଫିଲ୍ଡରେ ସେମାନେ ଆଗକୁ ବଢ଼ିଛନ୍ତି। ତ ସେଥିରେ ଦେଖିବାକୁ ଗଲେ ବାସ ଶ୍ରେଣୀଗୃହ ଛଡ଼ା ପରିବେଶରୁ ମଧ୍ୟ ସେମାନେ ବହୁତ କିଛି ଜିନିଷ ଏବେ ଶିଖିବାକୁ ପାଇପାରୁଛନ୍ତି।
ପ୍ରାଇଭେଟ୍ ସ୍କୁଲରେ ଛାଡ଼ିକିରି ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପ୍ରତି ଆକୃଷ୍ଟ ବଢ଼ିଛି ପିଲାଙ୍କର। ବହୁତ ଇଣ୍ଟରେଷ୍ଟ ଅଛନ୍ତି ପିଲାମାନେ। ଯେଉଁ କ୍ଲାସ୍ ରୁମ୍ ଦେଖୁଛନ୍ତି, ସ୍ମାର୍ଟ ବୋର୍ଡ଼ ଦେଖୁଛନ୍ତି, ଲାଇବ୍ରେରୀ, ଆମର ପାର୍କ, ସ୍କୁଲ ପରିବେଶ ସବୁ ଦେଖିକି ବହୁତ ଇଣ୍ଟରେଷ୍ଟ ଅଛି ପିଲାମାନଙ୍କର ପଢ଼ିବା ପାଇଁ। ଶିକ୍ଷାନୀତି ଉପରେ ବହୁତ ଆଗ୍ରହ ବଢ଼ିଛି ସେତେ। ଆଉ ସେଣ୍ଟ୍ରାଲ ଟିମ୍ ଯେଉଁ ଆସିଥିଲେ, ବହୁତ ଖୁସି ଯାଇଛନ୍ତି। ଆଉ ଗୋଟେ ଜିନିଷ କହିଛନ୍ତି, ଆମ ନୀତି ଆୟୋଗ ସ୍କିମ୍ ଗୋଟେ ନୂଆରେ ଖୋଲିଛି। ଅନଲାଇନ୍ ମାଧ୍ୟମରେ ପିଲା ପାଠ ପଢ଼ିବେ, 4 ଘଣ୍ଟା କାଳ ଫ୍ରିରେ ପଢ଼ିବେ।
ଉପାନ୍ତ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟ ରୂପାନ୍ତରୀକରଣ କରୁଥିବା ବେଳେ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି।
ବଦଳି ଯାଇଛି ଉପାନ୍ତ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା। ଆଉ ନାହିଁ ବ୍ଲାକବୋର୍ଡ, ଆଉ ନାହିଁ ଚକଖଡ଼ି। ତା ବଦଳରେ ଆସିଯାଇଛି ସ୍ମାର୍ଟ କ୍ଲାସ୍, ସ୍ମାର୍ଟ ରୁମ୍, ଯେଉଁଠି ଡିଜିଟାଲ ମାଧ୍ୟମରେ ପିଲାମାନେ ପଢ଼ିବେ ପାଠ। ଆଉ ଏଇ ପଛୁଆ ଅଞ୍ଚଳର ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଉପାନ୍ତ ଅଞ୍ଚଳ ନୁହେଁ, ଆଧୁନିକ ଅଞ୍ଚଳରେ ଉନ୍ନତ ଶିକ୍ଷା ବ୍ୟବସ୍ଥାର ଉଦାହରଣ ହୋଇ ରହିଯିବେ, ଯାହା କହୁଛି ଏଇସବୁ ସ୍କୁଲର ନୂତନତ୍ୱ। 5T ଅଧୀନରେ ସାମିଲ ହୋଇଥିବା କୋରାପୁଟ ଜିଲ୍ଲାରେ ଏମିତି କିଛି ସ୍କୁଲ ଏବେ ଉଦାହରଣ ହୋଇ ରହିଯାଇଛି।
କୋରାପୁଟ କୁମୁଲିରୁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।